ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିଦେବେ। ତ ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବାବା ମୋତେ ଉଠେଇକି, ମାନେ ନିଦରୁ 6:30ରେ ମୋତେ ଡାକି ଡାକିକି ଉଠେଇ ସାରିଲେ। ତ ମୁଁ କହିଲି, ଏତେ ସକାଳୁ କ'ଣ ଏତେ ଜୋରେ, ମାନେ ଯେମିତିକି 2 ଦିନ ହେଲା ମେଘ ପୁରା ଲାଗିକି ରହିଛି। ତ ସେଇଥିରେ ବନ୍ୟା ହେଇଯାଇଛି ଆମର।
ଭାସିଗଲା ସେଇଠୁ।
କେମିତି କ'ଣ ପାଣି ଆସିଛି, କେଉଁଠି କେମିତି ପାଣି ଆସିଛି, ସେଠିକି ତ ଗଲେ ନିଶ୍ଚିନ୍ତ ମୁଁ ଦେଖେଇବି। ତ ଆପଣ ବନ୍ୟା ତ ସେମିତି ତ ଆସୁଛି, ବାଘ ମାରିକି ଯେମିତି ଜାଣିଥିବେ, ହୀରାକୁଦ ଗେଟ୍ ଖୋଲିଲେ ମହାନଦୀ, ତ ସେମିତି ତ ବନ୍ୟା ଆସେ। ତ ଏବେ କେମିତି କ'ଣ ବନ୍ୟା ହେଇଛି, ସେଇଠି ଗଲେ ହିଁ ଦେଖିବା କେମିତି। କାହିଁକିନା ମୁଁ ବି ଏବେ ବିଶ୍ୱାସ କରିପାରୁନି, ଏବେ ଯାଏଁ ବନ୍ୟା ଆସିବନି, ଏତେ ଗେଟ୍ ବି ଖୋଲା ହେଇନି ହୀରାକୁଦରେ ଯେ ବନ୍ୟା ଆସିବ। ତ ସେଇଠି ଗଲେ ହିଁ ଦେଖାଯିବ କେମିତି କ'ଣ ବନ୍ୟା ହେଇଛି। ତ ବାବା ସକାଳଟାରୁ ମୋତେ ଡାକି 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 ଡାକି, ମୁଁ କହିଲି ନାଇଁ, ଏତେ ବନ୍ୟା ଆସିନଥିବ, କାହିଁକିନା ମହାନଦୀରେ ଗେଟ୍ ଖୋଲା ହେଇନି, ହୀରାକୁଦ ଗେଟ୍ ହିଁ ଖୋଲା ହେଇନି, ଏତେ ବନ୍ୟା ହେଇଯିବ ବୋଲି ମନା କରୁଛି ଯିବିନି ବୋଲି, କିନ୍ତୁ ତଥାପି ସେ ବାଧ୍ୟ କରିକି ମୋତେ ନେଉଛନ୍ତି। ତ ଚାଲନ୍ତୁ, ସେଠି ଗଲା ପରେ ଯାଇକି ଆମେ ଦେଖିବା କେମିତି କ'ଣ ବନ୍ୟା ହେଇଛି କି ନାହିଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଗକୁ ଦେଖିବା। ଆପଣମାନେ ଅପେକ୍ଷା କରିଥିବେ କେମିତି ବନ୍ୟା ହେଇଛି। ତ ସେଠିକି ଗଲା ପରେ, ପହଞ୍ଚିଲା ପରେ ଦେଖିବା। ତ ଚାଲନ୍ତୁ। ତାପରେ ଦେଖିପାରୁଥିବେ ତ ସବୁଆଡ଼େ ପୁରା ପାଣି ପାଣି ହେଇଯାଇଛି, ସବୁ ବିଲ ହୁଡ଼ା ସବୁ ପୁରା ସମାନ ହେଇଯାଇଛି। ତ କିଛି ବି ଜାଣିପାରିବେନି, ଦେଖିପାରିବେ, ଯିଏ ଦେଖିବ ବି ସେ କହିବ ହଁ, ସତରେ ହିଁ ବନ୍ୟା ହେଇଯାଇଛି। ତ ଦେଖିପାରୁଥିବେ, ପୁରା କିଛି ଦେଖାଯାଉନି, ସବୁଆଡ଼େ ଖାଲି ପାଣି ପାଣି ହିଁ ଦେଖାଯାଉଛି। ମାନେ ବିଲ ଆରରେ ସମସ୍ତେ, ଯେହେତୁ ଏବେ ଚାଷବାସ ସମୟ, ସମସ୍ତେ ତଳି ଫଳି ପକେଇଥିଲେ, ସେରା ସବୁ ପୁରା ପାଣିରେ ଫୁଲ୍ ହେଇଯାଇଛି। ଆଉ ଚାଲନ୍ତୁ, ଠିକ୍ ମେନ୍ ପଏଣ୍ଟରେ ପହଞ୍ଚିଲା ପରେ ଦେଖିବା ସେଇଠି କେମିତି ଅବସ୍ଥା ଅଛି। ଏପଟେ ବସ୍ ଫସ୍ ସବୁ ଅଟକିକି ଅଛି, କାରଣ କହୁଛନ୍ତି କ'ଣ ଗାଡ଼ି ମଟର ଛଡ଼ା ହେଉନି, ତ ସେଇଥିପାଇଁ ଏ ବସ୍ ଫସ୍ ସବୁ ଅଟକିକି ଅଛି, ପାଣି ସୁଅ ଚାଲିଛି ବୋଲି। ତ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ଦେଖିବା। ତ ଏପଟେ ଦେଖିପାରୁଥିବେ, ବିଲ ଫୁଲ ପୁରା ପାଣିରେ ଫୁଲ୍ ହେଇଯାଇଛି। ତ ଚାଲନ୍ତୁ, ସେଇଠି ପହଞ୍ଚିବା, ପହଞ୍ଚିଲା ପରେ ଦେଖିବା କେମିତି କ'ଣ ପରିସ୍ଥିତି ଅଛି। ରୋଡ଼ ଉପରେ ପାଣି ଅଛି ଯା।
ହଁ, ମୁଁ ଧୀରେ ଧୀରେ ଯାଉଛି, ହେଲା, କିଛି ଚିନ୍ତା କରନି।
ଚାଲ ଚାଲ, ଯିବା ଯାଅ ନହେଲେ।
ତ ଫ୍ରେଣ୍ଡସ୍, ପୁରା ଆଣ୍ଠିଏ ଉଚ୍ଚର ପାଣି ଚାଲିଛି, ସେଥିପାଇଁ ଏପଟ ସେପଟ ପୁରା ଗାଡ଼ି ଜାମ୍ ହେଇକି ଅଛି। ଦେଖିପାରୁଥିବେ, ସେପଟ ରାସ୍ତା ବି ଗାଡ଼ି ଜାମ୍, ଏପଟ ରାସ୍ତା ବି ଗାଡ଼ି ଜାମ୍। ସେଥିରେ ଯେଉଁମାନେ ବାଇକ୍ ଅଛନ୍ତି, ସେଥିରେ ଯଦି ମଝିରେ ଯଦି ଷ୍ଟାର୍ଟ ବନ୍ଦ ହେଇଯାଉଛି, ଆଉ ଷ୍ଟାର୍ଟ ହିଁ ହେଉନି। ପାଣି ମଝିରେ ଷ୍ଟାର୍ଟ ବନ୍ଦ ହେଇଗଲେ ଷ୍ଟାର୍ଟ ବି ହେଉନି। ତ ସେଇଥିପାଇଁ ବହୁତ ଜାମ୍ ବି ଅଛି। ତ ଦେଖିପାରୁଥିବେ, ପାଚେରୀ ଫାଚେରୀ ଭାଙ୍ଗିକି ପାଣି ଆସିଛି।
ତ ସବୁଆଡ଼େ ଖାଲି ପାଣି ପାଣି ହେଇଛି। ଚାଲନ୍ତୁ ଆରପଟକୁ ଯିବା। ଆରପଟ ଏପଟେ ତ ଦେଖିଲେ ଏତକ ଜାମ୍ ଅଛି, ସେପଟେ ବି ବହୁତ ଗୁଡ଼ିଏ ଗାଡ଼ି ଥୁଆ ହେଇଛି। ସେପଟେ ବି କ'ଣ ଗାଡ଼ି ବି ଖରାପ ହେଇଯାଇଛି ପାଣିରେ ପଶିକି। ତ ସେପଟେ କ'ଣ ହେଇଛି, ଚାଲନ୍ତୁ ସେପଟେ ଯାଇକି ଦେଖିବା। ତ ଏପଟେ ଦେଖିପାରୁଥିବେ, ଏଇଟା ପାଚେରୀ ଭାଙ୍ଗିକି ପୁରା ପାଣି ଆସିଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ସେପଟକୁ ଯିବା। ସେପଟେ କେମିତି କ'ଣ ଅବସ୍ଥା ଅଛି ଦେଖିବା।
କେତେଟା ହବ ଦେଖିବ ଟାଇମିଂ?
8ଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା କୃତ୍ରିମ ବନ୍ୟା ହେଇଛି। ଏଇଟା କେଉଁ ନଦୀ ପାଣି ଆସିନି, କିଛି ଆସିନି। ବହୁତ ବର୍ଷା ହେଲା। ସମସ୍ତେ ଯେମିତିକି ଜାଣିଥିବେ, ସବୁଆଡ଼େ ଏବେ ଘର ଦ୍ୱାର ହେଇଗଲା, ନଳା ଫଳା ସବୁ ବନ୍ଦ ହେଇଗଲା, ଶଙ୍ଖ ଫଙ୍ଖ ଯାହା ଥିଲା ସବୁଆଡ଼େ ଘର ଦ୍ୱାର ହିଁ କରିଦେଲେ। ତ ଆଗରୁ କ'ଣ ସବୁ ସେଇପଟେ ପାଣି ପାସ୍ କରିକି ପଳାଉଥିଲା, ବିଲ ବାଡ଼ି ଥିଲା, ସେଇଆଡ଼େ ପଳାଉଥିଲା। ଏବେ ତ ସବୁଆଡ଼େ ଘର ଦ୍ୱାର, ଆଉ ପାଣି ଯିବାକୁ ରାସ୍ତା ନାହିଁ, ସବୁ ଜାଗା ଆସିକି ରୋଡ଼ ଉପରେ। ତ ଦେଖିପାରୁଥିବେ, ମୁଁ ବି ଭାବିଲି, ମୁଁ କହିଲି ଏବେ ତ ବନ୍ୟା ହେବାର ସେମିତି ସମସ୍ୟା ହିଁ କିଛି ନାହିଁ, ଏ କ'ଣ ବନ୍ୟା ହେଇଯାଇଛି? ଦେଖିଲା ଏଇଟା କୃତ୍ରିମ, ମାନେ ପ୍ରବଳ ବର୍ଷା ହେଇଛି, ପାଣି ଏରା କୁଆଡ଼େ ଯିବ? ତ ସେଥିପାଇଁ ରୋଡ଼ ଉପରକୁ ସବୁ ଯାକ ଅନଶନ କରିବାକୁ ପଳେଇ ଆସିଛନ୍ତି। ତ ଫ୍ରେଣ୍ଡସ୍, କୃତ୍ରିମ ବନ୍ୟା ତ ଦେଖିଦେଲେ। ତ ଚାଲନ୍ତୁ, ବନ୍ୟା ତ ଦେଖିଲେ, ତାପରେ ଏବେ ଯିବା ଆମ ଘରକୁ। ଆଉ ପାଣିରେ ରହିଲେ ଆମେ ବି କେତେବେଳେ ଭାସିଯିବା, ଆଉ ଅପେକ୍ଷା କରିବାନି। ଏତେ ଜୋରେ ଯେଉଁ ଗାଡ଼ି ମଟର ଯାଉଛି, ସେ ଯେଉଁ ପାଣି ପୁରା ଲହର ହେଇକି ପୁରା ଆଣ୍ଠୁ ଉଚ୍ଚରେ ବି ଉଠିକି ପଳେଇ ଯାଉଛି। ତ ଚାଲନ୍ତୁ, ଆମେ ଏବେ ଯିବା ହାରି ଘରକୁ। ତ ମାନେ ଏପଟେ କ'ଣ ବହୁତ ଲସ୍ ହେଲା କ'ଣ, ତ ମାନେ ଯେଉଁମାନେ ସବୁ ବିଲରେ ତଳି ଫଳି ରୋଇଥିଲେ, ଚାଷବାସ ପାଇଁ ପ୍ରିପେୟାର ହେଇଥିଲେ, ଏଇ ଯେଉଁ ପାଣି ଆଇଲା ତାଙ୍କର ସବୁ ନଷ୍ଟ କରିଦେଇଗଲା।
बात तो सही है।
ମାନେ ଯିଏ ତଳି ଫଳି ବି ଆଣିକି ରଖିଥିଲା, ସେ ତଳି ଫଳି କୁଆଡ଼େ ଭାସିକି ହିଁ ପଳେଇଛି, ଆଉ କିଛି ହିଁ ନାହିଁ ବିଲରେ।
ଭାସିଗଲା ସେଇଠୁ।
ଯେଉଁଠି ଯେଉଁଠି ଲାଗିବା କଥା, ଯାହା ବିଲରେ ଲାଗିଛି ସେ ତାର ରହିବ। ଆଉ ତ ଦେଖିପାରୁଥିବେ ସବୁଆଡ଼େ ପାଣି, ଯିଏ ଯିଏ ଯେମିତି ଦେଖିବେ କେମିତି ବନ୍ୟା ପଳିଆଇଛି ସେମିତି ମନେ ହେବ। ତ ଚାଲନ୍ତୁ, ବନ୍ୟା ତ ଦେଖିଲେ, ଆପଣମାନଙ୍କୁ ବନ୍ୟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।